ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଗୋଳନ୍ଥରା ଥାନା ଅଧୀନସ୍ଥ ସୁନାପୁର ସାମୁଦ୍ରିକ ଥାନା ଅନ୍ତର୍ଗତ ପାତିପୁର ସୁନାପୁର ଗ୍ରାମରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଦିନ ଧରି ଛକାପଞ୍ଝା ଲାଗି ରହିଛି। ଇତିମଧ୍ୟରେ ଗ୍ରାମରେ ହେବାକୁ ଥିବା ଯାତ୍ରାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିବା ବେଳେ ଏହି ଦୁଇ ଗୋଷ୍ଠୀରେ ଆପେ ଆପେ କନ୍ଦଳ ଉଗ୍ର ରୂପ ନେଇଥିଲା। ଏହାପରେ ଉକ୍ତ ଘଟଣାକୁ ନେଇ ଉଭୟ ଗୋଷ୍ଠୀ ପ୍ରଥମେ ସୁନାପୁର ସାମୁଦ୍ରିକ ଥାନା ଓ ପରେ ଚିକିଟି ତହସିଲଦାର ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ତୁରନ୍ତ ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀ ଭଦ୍ରବ୍ୟକ୍ତିମାନଙ୍କୁ ଡାକି ସୁନାପୁର ସାମୁଦ୍ରିକ ଥାନାରେ ଏକ ଶାନ୍ତିପୂର୍ଣ୍ଣ ବୈଠକ କରିଥିଲେ। କିନ୍ତୁ ଠିକ୍ ତାର ପରବର୍ତ୍ତୀ ସମୟରେ ପୁଣି ସାମାନ୍ୟ କଥାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିବା ବେଳେ ଗ୍ରାମରେ ଯାତ୍ରା ତାରିଖ ପାଖେଇ ଆସିବା ଯୋଗୁଁ ମେ 11 ତାରିଖ ଦିନ ଗୋଟିଏ ଗୋଷ୍ଠୀ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। କିନ୍ତୁ ଏହି ଗୋଷ୍ଠୀ କନ୍ଦଳ ଭିତରେ ଯାତ୍ରା ଅନୁଷ୍ଠିତ ହୋଇଥିବା ଯୋଗୁଁ ବ୍ରହ୍ମପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି ପ୍ରାୟ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ସହିତ ଗ୍ରାମରେ 163 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୁଣି ସଂଘର୍ଷ ଆରମ୍ଭ ହୋଇଥିଲା ଏବଂ ଉକ୍ତ ବିଷୟରେ ପୋଲିସ ଖବର ପାଇ ସେଠାରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିବା ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ଉପରକୁ ପଥର ଓ ବୋତଲ ମାଡ଼ କରିଥିଲେ କିଛି ଦୁର୍ବୃତ୍ତ ଏବଂ ଦୁର୍ବୃତ୍ତଙ୍କ ପଥର ମାଡ଼ରେ ପ୍ରାୟ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ପକ୍ଷରୁ ପ୍ରାୟ 22 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସୁନାପୁର ସାମୁଦ୍ରିକ ଥାନା ପକ୍ଷରୁ କେସ୍ ନମ୍ବର 23 ଓ 25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଗୋଳାନ୍ଥର ଥାନା ଅଧିକାରୀ ବିବେକ ସ୍ୱାଇଁ ସୂଚନା ଦେଇଛନ୍ତି। ଏବଂ ଏ ଘଟଣା ଘଟିବା ପରେ ପ୍ରଶାସନ ତରଫରୁ ଘନ ଘନ ବୈଠକ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ବର୍ତ୍ତମାନ ଗ୍ରାମରେ 2 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ସ୍ଥାନୀୟ ତହସିଲଦାର, ସଦର ଏସ୍ଡିପିଓ, ଗୋଳନ୍ଥରା ଥାନା ଅଧିକାରୀ ଓ ସୁନାପୁର ସାମୁଦ୍ରିକ ଥାନା ଅଧିକାରୀ ଉପସ୍ଥିତ ରହି ଗ୍ରାମରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ପୂର୍ବ ସୂଚନା ଅନୁଯାୟୀ ଶିବରାତ୍ରି ଜାଗର ଉତ୍ସବ ପାଳନ ସକାଶେ ମଧ୍ୟ ଏଭଳି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଯାଇଥିବା ବେଳେ ସ୍ଥାନୀୟ ତହସିଲଦାର ବିଶ୍ୱରଞ୍ଜନ କହଁର ଗ୍ରାମରେ ଉଭୟ ଗୋଷ୍ଠୀଙ୍କୁ ଡାକି ଆପୋଷ ସମାଧାନ କରି ଲିଖିତ ବୁଝାମଣା ପତ୍ରରେ ଦସ୍ତଖତ କରି ଛାଡ଼ି ଦେଇଥିଲେ। ବ୍ରହ୍ମପୁରରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।